ପୁଣି ଧୂଳି ଚାଟିଲା ପାକିସ୍ତାନ, ଭାରତୀୟ ମହିଳା ବି ଦେଖାଇଲେ ଦମ୍। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ପଡ଼ିଆରେ ଭାରତର ଅପରେସନ ସିନ୍ଦୁର ଜାରି ରହିଛି। ଆଉ ଏକ ରବିବାର ଏବଂ ପାକିସ୍ତାନ ଆଉ ଥରେ ଧୂଳି ଚାଟିଛି। ପୁରୁଷ ଦଳ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଏସିଆ କପ୍ ଜିତିବା ମାତ୍ରେ ଗୋଟିଏ ସପ୍ତାହ ପରେ ଭାରତୀୟ ମହିଳା ଦଳ ବି ପାକିସ୍ତାନକୁ ଧୂଳି ଚଟାଇଛି। ଚଳିତ ଏକଦିବସୀୟ ବିଶ୍ୱକପ୍ର ଷଷ୍ଠ ମ୍ୟାଚ୍ରେ ଏହି ଦଳକୁ ଏକତରଫା ଭାବେ 88 ରନ୍ରେ ହରାଇ ଦେଇଛି। ନିଜ ଅପରାଜୟ ଧାରାକୁ ଆହୁରି ଲମ୍ବିତ କରିଛି ଭାରତୀୟ ଟିମ୍। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏବେ 12ଟି ଦିନିକିଆ ଖେଳି ସବୁତକ ଜିତିଛି ବା ଅନ୍ୟାନ୍ୟ କଥା ଏଥିରେ ସଫଳ ମଧ୍ୟ ହାସଲ କରିଛି। ଏହି ବହୁ ପ୍ରତୀକ୍ଷିତ ଲଢ଼େଇରେ ହରମନପ୍ରୀତ କୌରଙ୍କ ଲେଡି ବାହିନୀ ପାକିସ୍ତାନ ବିପକ୍ଷରେ 248 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାପରେ ଭାରତୀୟ ବୋଲର ନିଜ ଦମ ଦେଖାଇ ପାକିସ୍ତାନକୁ ମାତ୍ର 159ରେ ଅଲଆଉଟ୍ କରିଦେଇଥିଲେ। ଭାରତୀୟ ବୋଲର ଏମିତି ମାପଚୁପ ଓ ଶାଣିତ ବୋଲିଂ କରିଥିଲେ ଯେ ପାକିସ୍ତାନ ପାଳିରେ 7 ଓଭର ପୂର୍ବରୁ ହିଁ ସମାପ୍ତ ହୋଇଯାଇଥିଲା। ଅସହାୟ ପାକିସ୍ତାନର କେବଳ ତିନି ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ି ପାରିଥିଲେ।